ଚଣ୍ଡାଳ କର୍ଦ୍ଦମାନ, ଆବେ ଏଠାକୁ କାହିଁକି ଆସିଛୁ?
ଆବେ ଆସିଛି ତୋ ଠାରୁ ନେବା ପାଇଁ ଚରମ ପ୍ରତିଶୋଧ। ଆବେ କାହିଁକି ଅନ୍ଧୁଣି କଲୁ ପତ୍ନୀକି ମୋହର? ଆଉ କାହିଁକି ଧରି ଏ ବ୍ରାହ୍ମଣକୁ କରୁଛୁ ଅତ୍ୟାଚାର?
ଆବେ ଛୋଟା, ଏଇ ଚଣ୍ଡାଳ କର୍ଦ୍ଦମାନ ମାତ୍ର ତୋ ପୁତ୍ର ଅପରାଧ ପାଇଁ ତୋ ସ୍ତ୍ରୀ ହୋଇଛି ଅନ୍ଧୁଣୀ, ଆଉ ଏହୁରିଆ ବ୍ରାହ୍ମଣ, ଆଉ ଏହୁରିଆ ବ୍ରାହ୍ମଣ ତା କନ୍ୟା ଚିତ୍ରା ପାଇଁ ସେ ଆଜି ହୋଇଛି ପଙ୍ଗୁ।
ଏଇ ଚକ୍ର
ସେମାନେ
ରେ ଚିତ୍ରା, କୁଆଡ଼େ ଚାଲିଗଲୁ ରେ ମା? ଏଇ ବୁଢ଼ା ବାପାଟା ଉପରେ ଅଭିମାନ କରି ତୁ କେମିତି ଏତେ ଦୂର ଚାଲିଗଲୁ ରେ ମା? ଦିନେ ହେଲେ ତ ବୁଢ଼ା ବାପାଟା କଥା ତୋର କଣ ମନେ ପଡୁନି? କେତେ ଆଉ ଭୋକ ଉପବାସରେ ତତେ ମୁଁ ଖୋଜିବି? ଖୋଜି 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 ପାଦ ଦିଟା ମୋର ଅଟକି ଗଲାଣି। ମୋ ଡାକ କଣ ତତେ ଶୁଭୁନି? ଆରେ ଚିତ୍ରା, ମୋ ଡାକ ତତେ କଣ ଶୁଭୁନି? ଫେରିଆ ରେ ମା, ଫେରିଆ ତୋ ଏ ବୁଢ଼ା ବାପାର କୋଳକୁ। ତୋ ପାଇଁ ମୁଁ ବହୁତ କଷ୍ଟ ସହିଲିଣି ରେ ମା। ଆଉ ଅଭିମାନ କରି ତୁ ମତେ ଏକା କରି ଚାଲି ଯା ନା ରେ ମା, ତୁ ମତେ ଏକା କରି ଆଉ ଚାଲି ଯା। ଚକାଆଖି ତୁ ଯଦି ସତ ହେଇଥିବୁ, ଏ ଘୋର ସଙ୍କଟୁ ମୋତେ ପାରି କରିଦବୁ, ପାରି କରିଦବୁ, ପାରି କରିଦବୁ। ଚକାଆଖି ତୁ ଯଦି ସତ ହେଇଥିବୁ, ଚକାଆଖି ତୁ ଯଦି ସତ ହେଇଥିବୁ, ଏ ଘୋର ସଙ୍କଟୁ ମୋତେ ତାରିଣ କରିବୁ, ତାରି କରିଦେବୁ, ପାରି କରିଦେବୁ, ପାରି କରିଦେବୁ। କେଉଁ ଦୋଷ ଦେଲ ଦଣ୍ଡ ଭୁଲେ ଦାଣ୍ଡ, ସରିଗଲା ମୋ ସଂସାର ଜଳେ ପିଣ୍ଡ। କେଉଁ ଜନମରେ ମୁଁ କି ପାପ କରିଥିଲି, ବୃଦ୍ଧ ବୟସରେ କନ୍ୟା ହଜିଗଲି। ସତେ କି ଫେରିବ ଦିନ, ସତେ କି ଫେରିବ ଦିନ, ଆଉ ସୁଖ ଦବୁ, ଆଉ ସୁଖ ଦବୁ, ଆଉ ସୁଖ ଦବୁ। ଚକାଆଖି ତୁ ଯଦି ସତ ହେଇଥିବୁ, ଏ ଘୋର ସଙ୍କଟୁ ମତେ ପାରି କରିଦବୁ, ପାରି କରିଦବୁ, ପାରି କରିଦବୁ। ଫେରାଇ ଦିଅ ମୋ ଧନ ମୋ ଜୀବନ, ଏକା କରି ଚାଲିଗଲୁ କରି ଶୂନ୍ୟ। ହୀନ କରମରେ ଜନମ ତୁ ମୋତେ ଦେଲୁ, ଆରତେ କାତର ବିପଦେ ମୋତେ ବାନ୍ଧିଲୁ। ଫେରାଇ ତୁ ଦେବୁ କୁହ, ଫେରାଇ ତୁ ଦେବୁ କୁହ, ମୋ କନାର ସବୁ, ମୋ କନାର ସବୁ, ମୋ କନାର ସବୁ। ଚକାଆଖି ତୁ ଯଦି ସତ ହେଇଥିବୁ, ଚକାଆଖି ତୁ ଯଦି ସତ ହେଇଥିବୁ, ଏ ଘୋର ସଙ୍କଟୁ ମୋତେ ପାରି କରିଦବୁ, ପାରି କରିଦବୁ, ପାରି କରିଦବୁ।
ସାରେ ଗାମା।
ଜୁହାର ଭାଇନା, ନମସ୍କାର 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 ଭାଇନା, ନମସ୍କାର।
ଜଗଦେବ ବଳିୟାର ସିଂ, ଚଟା ମହାନ୍ତି।
ହଁ। ଆଜ୍ଞା।
ଆରେ ଛୋଟା।
ଆଜ୍ଞା।
ଆରେ ହରିଆ ଭାଇନାଟା ଆମକୁ ଠିକ ଚିହ୍ନି ପାରିଲେ।
ଆଉ ଚିହ୍ନିବେନି କି?
ହଁ, ସେଦିନର କଥାଟା ମୋର ସବୁ ମନ ଅଛି ରେ ଛୋଟା।
ହଁ ହଁ, ନୁହଁ କଣ ଇଏ ଭାଇନା, ଇଏ ସେଦିନ ରାଜ ଦରବାରରେ ତମେ ଆମର ଯୋଉ ଉପକାରଟା କଲ, ମଲା ପର୍ଯ୍ୟନ୍ତ କଣ ଭାଇନା, ତମ ମୁଣ୍ଡ ଛୁଇଁ କହୁଛି, ମଲା ପରେ ବି ସେ କଥାକୁ ଭୁଲି ପାରିବିନି, ଭୁଲି ପାରିବୁନି ଆମେ।
କଥାଟା ମିଛ ନୁହେଁ ଭାଇନା, କଥାଟା ସତ।
ହଁ, ବ୍ରାହ୍ମଣ ପିଲା ମିଛ କାହିଁ କହିବେ?
ସେଦିନର କଥାଟାକୁ ମନେ ପକାଇ ଆମେ ତୁମକୁ ଖୋଜି ଖୋଜି ଧାଇଁଛୁ।
ହଁ ହଁ,
ତାମାନେ ତମେ ଆସ ମତେ କଣ ଦଣ୍ଡ ଦେବ? ଦଣ୍ଡ?
ନାଇଁ, ଦଣ୍ଡ ଦବୁନି।
କଥାଟା ମିଛ ନୁହେଁ, କଥାଟା ସତ।
ହଁ, ଦଣ୍ଡ କାହିଁ ଦବୁ, ପୂଜା ଆରାଧନା କରିବୁ ଭାଇନା।
ଚୁପ୍ କର, ଚୁପ୍ କର।
କାହିଁକି ଚୁପ୍ ରହିବୁ?
ଏ ମୂର୍ଖ ଚଣ୍ଡାଳ ମାନେ, ତମେ ମାନେ ଯେତେ ଚେଷ୍ଟା କଲେ ମଧ୍ୟ ରହିପାରିବ ନାହିଁ ଏ ଶ୍ରୀକ୍ଷେତ୍ର ଧରାଧାମରେ।
କଣ? ହଁ ହଁ, ଆଉ
ନାଇଁ ନାଇଁ ନାଇଁ।
ଆବେ କଣ କହିଲା?
ଶ୍ରୀକ୍ଷେତ୍ରରେ ଆଉ ରହିବନି, ଆମେ ଛାଡ଼ିକି ଜାଗା ପଳେଇବା, ତାମିଲନାଡୁ ପଳେଇବା।
ଆଉ କୁଆଡେ ଯିବା? ହୁରିଆ ମିଶ୍ର, ମାତ୍ର ତୋରି ପାଇଁ ରାଜା ମତେ ଦେଲେ ରାଜ୍ୟରେ ନିର୍ବାସିତ ଦଣ୍ଡ।
ଜଗଦେବ,
ଖାଇବା ପିଇବା ମିଳୁନି।
ଆଜି ତୋତେ ମୁଁ ବଦ୍ଧ କରିବି, ବଦ୍ଧ କରିବି ତୋତେ।
ନାଇଁ ଜଗଦେବ, ନାଇଁ ଜଗଦେବ, ତୁମ୍ଭରି ମାନେ ପାପୀ ମାନେ, ତୁମ୍ଭରି ମନ ପାପୀ ମାନେ ରହି ନ ପାରିବେ ଶ୍ରୀକ୍ଷେତ୍ର ଧାମରେ। ମୂର୍ଖ, ରହି ନ ପାରିବେ ଶ୍ରୀକ୍ଷେତ୍ର ଧାମରେ।
ଆଇଁଷ ପାଛିଆ ଥାନ୍ତା ଯଦି ମୁହଁରେ ଏନୁ କୁଢେଇ ଦେଇଥାନ୍ତି। ଏ ସାନ୍ତେ, ଆଉ ଡେରି କାହିଁ କରୁଛନ୍ତି?
ଛୋଟା
ବ୍ରାହ୍ମଣ ପିଲା ଅବଶ୍ୟ ମିଛ କହିବେନି। ଆଉ ବ୍ରାହ୍ମଣକୁ ତାକୁ ଯାଇକି ଦକ୍ଷିଣା ଦଉନାହାନ୍ତି।
ଚୁପ୍ କର ଚଣ୍ଡାଳ। ବ୍ରାହ୍ମଣ ଧନ, ଦେବତା ଧନ, ଏମାନଙ୍କର ଧନ ସବୁଠାରୁ ବିଷ।
ହଁ ହଁ ହଁ
ଏ ଜଗଦେବ ସିଂ, ଜାଣି ଶୁଣି ତମେ ମୋ କନ୍ୟାର କରିଛ ସର୍ବନାଶ।
ହଁ,
କୁହ ଜଗଦେବ, କୋଉଠି ଅଛି ମୋ କନ୍ୟା? ଫେରାଇ ଦିଅ କନ୍ୟାକୁ ମୋହର। ଆରେ ଫେରାଇ ଦିଅ କନ୍ୟାକୁ ମୋହର।
ହୁରିଆ ବ୍ରାହ୍ମଣ, ଆବେ କନ୍ୟା, ଆବେ ତୋ କନ୍ୟା ମୁଁ ତାକୁ ସାରେଗାମା କରିଦେଇଛି।
କନ୍ୟା କୁଆଡୁ ଆସିବ ଆଉ? କନ୍ୟା
ଜଗଦେବ ବଳିୟାର ସିଂ, ଜଗଦେବ,
ହୁରିଆ ମିଶ୍ର, ଆବେ ତୁ ହଉଛୁ ମୋ ପଥର କଣ୍ଟକ।
ସଫା କର, ସଫା କର ଆଜ୍ଞା,
ଆବେ ଧର ଧର, ଆଜି ମୁଁ ତୋତେ ମାରିଦେବି।
ଜଗଦେବ,
ଆଜି ତୋତେ ପୂଜା ଆରାଧନା କରିବି, ତାପରେ ତୋତେ ମୁଁ ମାରିବି।
କର, ପୂଜା କର। ମୁଁ ହୁଳହୁଳି ପକଉଛି, ମୁଁ ହୁଳହୁଳି ପକଉଛି।
ନାଇଁ, ମତେ ଛାଡ଼ି ଦିଅ।
ନିର୍ବୋଧ ବ୍ରାହ୍ମଣ, ଆରେ ନିର୍ବୋଧ ପାମର, ତୁ ହିଁ ଶତ୍ରୁ ମୋର। ଆରେ ନିର୍ବୋଧ ପାମର, ତୁ ହିଁ ଶତ୍ରୁ ମୋର।
କହିଲ ତଡ଼ିଲୁ ରାଜର ନ ରଖିବି ତୋତେ ଆଜି, ଗର୍ବ ତୋର ଦେବି ଆଜି ବାଜିରେ। ଆରେ ଆଜି ଯିବୁ ଯମପୁର ପାଇ ମୃତ୍ୟୁ ଦଣ୍ଡ। ଆରେ ଆଜି ଯିବୁ ଯମପୁର ପାଇ ମୃତ୍ୟୁ ଦଣ୍ଡ। ଧ୍ୱଂସ କରିଦେବି ବଂଶ ନିଦୁର ପାଷାଣ୍ଡ, ତୁଇ ଦଣ୍ଡ ଦେଲୁ ରେ, ହାତେ ଆଜି ତୁହି ମରି ଗଲୁ ରେ।
ଏ ମୂର୍ଖ ଚଣ୍ଡାଳ, ଏଇ ଶରୀରଟା ହଉଛି ଧନ ମାନ ଯୌବନ।
ହଁ,
ଆଚ୍ଛା
ଏ ରେ ରେ, ହଁ
ମନେ ରଖ ମୂର୍ଖ, ମରଣଟା ହଉଛି ସତ୍ୟ।
ହଁ,
ଆଉ ତୁମେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ସଂସାର ମଧ୍ୟରୁ ମାଟି ମୁଠାଇ ନେଇ ଯାଇପାରିବ ନାହିଁ ସେଇ ସ୍ୱର୍ଗଦ୍ୱାର ମଧ୍ୟେ।
ଅନେଇଲା ସାନ୍ତେ।
ଆଉ ମନେ ରଖ, ତୁମର ଗର୍ବ ଅହଙ୍କାର ଦିନେ ମିଶିଯିବ ମାଟିର ଦେହରେ, ଆଉ କେବଳ ରହିଛି ରହିବ ତୁମର ଅପକୀର୍ତ୍ତି ଆଉ କଳଙ୍କ ଲାଞ୍ଛନା।
ହଁ, ଏ ସାନ୍ତେ, ଏ ବ୍ରାହ୍ମଣ ପିଲାର ମୁହଁ ମନ୍ଦ ହବନି।
ଛୋଟା, ଆବେ କଣ କରିବା, କଣ କରିବା?
ହଁ, କଣ କରିବା?
ହଁ,
ଗୋଟେ କାମ କର, ବ୍ରାହ୍ମଣ ଲୋକ ମାଇଲେ ପାପ ହବ।
ଆଉ କଣ କରିବା?
ଆଙ୍କୁ କଣ କରିବା, କଣ କରିବା? ଆଙ୍କ ହାତ ଗୋଡ଼ ମୁଣ୍ଡା କରିକି ଜଗନ୍ନାଥଙ୍କ ଭଳିଆ ଛାଡ଼ିଦିଅ,
ନାଇଁ,
ସେଇଟା ଭଲ ହବ ମୋ ମତରେ। ଆଜ୍ଞା ସାରେ ଆଜ୍ଞା,
ସାରେ ଗାମା।
ମତେ ଛାଡ଼ିଦିଅ, ମୁଁ ତମ ପାଦ ତଳେ ପଡୁଛି,
ଭାଇନା ଖାଇବା
ଓଇ ହୁରିଆ ବ୍ରାହ୍ମଣ,
ମତେ ଛାଡ଼ିଦିଅ,
ମିଳିବ, ଖାଇବା ମିଳିବ,
ମୁଁ ଜହର ଜଗଦେବ ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ ସାରେ ଗାମାରେ କରେ।
ଆଉ ଯାହା କରେ ପୁରା ତାଳରେ।
ମତେ ଛାଡ଼ିଦିଅ ଜଗଦେବ, ମତେ ଛାଡ଼ିଦିଅ।
ଆଜି ତୋତେ ସାରେ ଗାମାରେ ମାରିବି। ଆବେ ଧର, ଆବେ ଧର ତାକୁ।
ଭାଇନା ସାନ୍ତେ, ଇଏ ଛାଡ଼ିଦେଲେ କଣ? ଆଉ ଫାଳେ, ଆଉ ଫାଳେ ବାକି ରହିଲା।
ଏଇ ଜଗଦେବ, ଏ ଚଣ୍ଡାଳ କର୍ଦ୍ଦମାନ, ଆବେ ଏଠାକୁ କାହିଁକି ଆସିଛୁ?
ଆବେ ଆସିଛି ତୋ ଠାରୁ ନେବା ପାଇଁ ଚରମ ପ୍ରତିଶୋଧ। ଆବେ କାହିଁକି ଅନ୍ଧୁଣି କଲୁ ପତ୍ନୀକୁ ମୋହର? ଆଉ କାହିଁକି ଧରି ଏ ବ୍ରାହ୍ମଣକୁ କରୁଛୁ ଅତ୍ୟାଚାର?
ଆବେ ଛୋଟା,
ଆଜ୍ଞା,
ଏଇ ଚଣ୍ଡାଳ କର୍ଦ୍ଦମାନ ମାତ୍ର ତୋ ପୁତ୍ର ଅପରାଧ ପାଇଁ ତୋ ସ୍ତ୍ରୀ ହୋଇଛି ଅନ୍ଧୁଣୀ, ଆଉ ଏହୁରିଆ ବ୍ରାହ୍ମଣ, ଆଉ ଏହୁରିଆ ବ୍ରାହ୍ମଣ ତା କନ୍ୟା ଚିତ୍ରା ପାଇଁ ସେ ଆଜି ହୋଇଛି ପଙ୍ଗୁ।
ହଁ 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 ହଁ,
ଏଇ ଜଗଦେବ,
ଆବେ ସେମାନେ କର୍ମ କଲେ, ମୋ ଫଳଟା କାହିଁକି ବାକି ରଖିବି?
ତୋ ପୁଅ କାହିଁକି ବାଡ଼େଇଲା? କାହିଁକି ବାଡ଼େଇଲା?
ଆରେ ତୁରନ୍ତ ଦାନ ମହାପୁଣ୍ୟ।
ମହାପୁଣ୍ୟ
ଚୁପ୍ କର ଜଗଦେବ, ଚୁପ୍ କର।
କର୍ଦ୍ଦମ,
ଆରେ ନରାଧମ ତୁମେ ପାମର ନିରୀହ ଜଗତ କର ଅତ୍ୟାଚାର, ବାରମ୍ବାର ଧରି ଅସ୍ତ୍ର ଗରିବଙ୍କୁ କର ଅସ୍ତବ୍ୟସ୍ତରେ। ଆରେ କାହିଁକି ଅନ୍ଧୁଣି କଲୁ ପତ୍ନୀକୁ ମୋହର? ଅନ୍ତରରେ ଜାଳିଦେଲୁ ଅଗ୍ନିକୁ ନିଷ୍ଠୁର, କାଳ ପୁରାଇବି ତୋର, ଆର୍ତେ ମୁହି ଚଣ୍ଡାଳ ପାମରରେ।
ଏ ଚଣ୍ଡାଳ କର୍ଦ୍ଦମାନ, ଏ ବ୍ରାହ୍ମଣ ପାଇଁ ଆଉ ତୋ ପୁତ୍ର ପାଇଁ ଆଜି ଦେବୁ ତୋହର ଜୀବନ।
ଏଇ ଜଗଦେବ,
ନିଶ୍ଚୟ।
ମୋ ଜହର ଜଗଦେବ ଯାହା ଚାହେଁ ସେଇଆ କରେ,
ଯାହା ଚାହେଁ ସେଇଆ କରନ୍ତି ତ,
ଆଉ ଯାହା କରେ ସାରେ କାମାରେ କର।
ଯାହା କରେ ପୁରା ତାଳରେ
ଆଜି ତତେ ସାରେ କାମା କରିଦେବି।
ଚାଲିଗଲେ। କଣ କରିବା? ନାଇଁ, ଏ ଶଳା ମତେ ମାରିଦବ। ନାଇଁ ଯେ ଲୁଚିକି ପଳେଇବା। ବାପା, ବାପା, ନମସ୍କାର ବାପା। ବହୁତ ଦିନ ପରେ ଦେଖା ହେଲା ବାପା। ଏତେ ଦିନ ଯାଇ କୋଉଠି ଥିଲ ବାପା? ମୁଁ କେତେ ଖୋଜୁଥିଲି। ସେଇଥିପାଇଁ ପରା ମୋ ମା କହୁଥିଲା, ଏ ମା ଜାଣେ ବାପ, ମା ଜାଣେ କିଏ କାହାର ବାପ। ବାପା, ଟିକେ ଉଠେଇକି ପାଦ ଧୋଳି ଦେଲ, ପୁଅ ମୁଣ୍ଡରେ ଟିକେ ବୋଳି ଦଉ ଦେଲ ବାପା।
ଆଚ୍ଛା, ଏ ଛୋଟା, ତୋ ମା କହିଛି ମୁଁ ତୋ ବାପା।
ବାପା। ହଁ। ବାପା।
ଆରେ ମୁଁ ଯଦି ତୋ ବାପା, ତାହେଲେ ବାପାର ସ୍ତ୍ରୀକୁ ମାନେ ତୋ ମାକୁ ଅନ୍ଧୁଣୀ କଲୁ କାହିଁକି?
ହଁ। ହଁ। ହଁ।
କାହିଁକି କଲୁ ତାକୁ ଅନ୍ଧୁଣୀ?
ସତ କଥା, ସାଆନ୍ତେ ବି କହୁଥିଲେ ସତ। ମା ବୋଲି ଚିହ୍ନି ପାଇଲିନି। ଏଣିକି ଯୋଉଠି ମାକୁ ଦେଖିବି ଆଉ ଅନ୍ଧୁଣୀ କରିବିନି। ମା ପରା ସ୍ୱର୍ଗଦପି ଗରିଅଛି, ମାର ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବି ଏଥର। ଆଉ ସତ କହୁଛି ବାପା, ଟିକେ ପାଦ ଧୂଳି ଦେଲ। ବହୁତ ଦିନ ହେଲା ପାଦ ଧୂଳି ମୁଣ୍ଡରେ ବାଜିନି, ଆଉ ମତେ ଭାରି ଅବାଗିଆ ଲାଗୁଛି।
ଏଇ ଛୋଟା, ଆବେ ତୋ ବୟସ ଠାରୁ ମୋ ବୟସ ତ ଅଳ୍ପ, ମୁଁ ପୁଣି ତୋ ବାପା ହେଲି କିପରି?
ବାପା। ହଁ। ଏଇ ଏବେ ନହେଲା ନାହିଁ, କୋଉ ଜନ୍ମରେ ତମେ ମୋ ବାପା ଥିଲ, ଆଜି ଦେଖା ହେଲା। ଆଉ ବାପାକୁ ମୁଁ ଛାଡ଼ିବି? ଛାଡ଼ିବିନି, ଜମା ଛାଡ଼ିବିନି।
ଏଇ ଛୋଟା, ଆବେ ତତେ ଭଲରେ କହୁଛି, ସେ ବ୍ରାହ୍ମଣର ପାଦ ଧରି ମାଗ କ୍ଷମା ଭିକ୍ଷା।
ବାପା। ହଁ। ଏ ବାପା, ତମେ କାହା କଥା କହୁଛ? ଆ ଇଏ ଖଣ୍ଡିଆ ହେଇକି ପଡ଼ିଛି, କୋଷ୍ଠଆ ରୋଗଟା ତା ଗୋଡ଼ ପାଖରେ ଲଗେଇଲା ମାନେ ରୋଗ ଡେଇଁବ। ମୁଁ ସେଇଥିପାଇଁ ତା ପାଖକୁ କେମିତି ଯିବି?
ତାମାନେ ତୁ ଯିବୁନି,
ନା ନା, ଏ ରୋଗ ଡେଇଁବ, ଏଟା ନାଳ ବାଜ ବାହାରି କରିକି ପଡ଼ିଲାଣି।
ତାକୁ କ୍ଷମା ମାଗିବୁନି?
ନା।
ଆଉ ମୁଁ ମଧ୍ୟ ଦେଖିବି ତୁ କିପରି ତାକୁ କ୍ଷମା ମାଗିବୁନି।
କଣ ଦେଖିବ? ପର ଯୋଗୁ ପୁଅକୁ ବାଡ଼େଇବ?
କ୍ଷମା ମାଗିବୁ ନା ନାହିଁ?
ନାଇଁ, ମାଗିବି।
ହଁ,
ପର ଯୋଗୁ ପୁଅକୁ ବାଡ଼େଇବ ଆଉ ମାଗିବି।
ମାଗିବୁ ନା ନାହିଁ? ମାଗ ତାକୁ କ୍ଷମା।
ଭାଇ ନା, ମାଗୁଛି, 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 ମାଗୁଛି ବାପା, ମାଗୁଛି। ପର ଲାଗି ପୁଅ ଉପରକୁ ମାରୁଛ? ହଁ ବାପା, ମାଗୁଛି। ଭାଇନା, ଭାଇନା, ତମ ହଣ୍ଡିଆ ହାତ ଗୋଡ଼ରେ ମତେ ଟିକେ ଆଶୀର୍ବାଦ ଦବା ଭାଇନା। ଏଇଠୁ ମୋ ମଥା ନୂଆ ପ୍ରଣାମ। ଭାଇନା, ପାଇଲଟି, ମୁଁ ଚାଲିଲି, ଚାଲିଲି ରେ ବାବା।
କୁଆଡ଼େ ଯିବୁ?
ଆଉ କଣ କରିବା?
କୁଆଡ଼େ?
ଯିବା ହାରି।
ଆରେ ଯୋଉ ପାପ କର୍ମ କରିଛୁ ତାର ପୁଣି ପରିଣାମଟା ଭୋଗିବୁ ନା ନାହିଁ?
ହଁ। ପୁରୀ ଯିବି ଏରି।
ହଁ,
ପୁରୀ ଯିବି ଏରି, ନହେଲେ ଜୋରନ୍ଦା ଯିବି। ସେଠିକି ପଳେଇବି, ପାପ ଲିଭେଇଦେବି, ବୁଡ଼ ପକେଇଦେବି, ଆସିବି।
ଏଇ ଛୋଟା, ଆଜି ମୁଁ ତତେ ଜମା କ୍ଷମା କରିବିନି।
ଆଉ କଣ କରିବ
ଆବେ ତୁ ସଜେଇ ଦେଇଛୁ ମୋ ସୁରମାକୁ ଅନ୍ଧୁଣୀ, ଆଉ ବାରମ୍ବାର ଗରିବ ମାନଙ୍କୁ କରୁଛୁ ଅତ୍ୟାଚାର।
ବାପା? ନାଇଁ ବାପା, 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 ପୁଅକୁ କାହିଁକି ମାରୁଛ?
ଆଜି ତତେ କେବେ ନ କରିବି କ୍ଷମା। ଆଜି ତତେ।
ଏତେ କଷ୍ଟ ଦଉଛ ପୁଅକୁ ବୋଲିକି କ୍ଷମା ପୁଅ ବୋଲି ମନରେ ଟିକେ ଦର୍ଜ ହଉନି ତମର?
ଛୋଟା, ତୁ ମୋ ପୁଅ ନାଇଁ?
ବାପା, ପୁଅ ବାପା, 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 ମତେ ଟିକେ କାଖେଇଲ, କାଖେଇଲ।
ଆସିଲୁ ଆ ଛୋଟା, ହଁ, ଆ ମୋ ପାଖକୁ ଆ।
ମୋ ବାପା, ମୋ ବାପା।
ଆବେ ଯା ମୂର୍ଖ ନର୍କର କୀଟ, ଯାଇ ପଡ଼ିବୁ ସେଇ ନର୍କର କୁଣ୍ଡରେ। ହଁ ହଁ, ପଡ଼ିବୁ ସେଇ ନର୍କର କୁଣ୍ଡରେ।
ଏ ଶଳା ଗୋସାଇଁ ପିଲା, ଏ ତୋ ଯୋଗୁ ଚଣ୍ଡାଳ ମୋର ଫାଳେ ଆଖି ଜାଣିଦେଲା ରେ। ଏ କାଲି ସକାଳକୁ ତୁ ରାଣ୍ଡ ହବୁ। ନାଇଁ, ରାଣ୍ଡ କଣ ହବୁ, ତୁ ମରିବୁ ରେ ବାମୁଣ। ମୁଁ ଯାଉଛି ରେ ବାମୁଣ, ମରିବୁ ତୁ ଶଳା ପଚା ବାମୁଣ। ଏ ଜଗନ୍ନାଥ, ଏ ସାନ୍ତେ, କୋଉଠି ଅଛ? ମୋ ହାତଟା ଟିକେ ଧରିକି ଫେରିଦିଅ।
ଜଗାରେ, ଆରେ ଜଗା, ତୋ ବଡ଼ ଦେଉଳ କେତେ ସୁନ୍ଦର। ଏଇ ସୁନ୍ଦର ବଡ଼ ଦେଉଳ ଭିତରେ ବସି ଅଧା ହାତ ଆଉ ଅଧା ଗୋଡ଼ ଧରି ତୁ ପରା ଚକା ଚକା ଆଖିରେ ସବୁ ଦେଖୁଛୁ। ଆଜି ତୁ ସିନା ବଡ଼ ଦେଉଳରେ ବସି ହାତ ଗୋଡ଼ ନାହିଁ ଦେଖୁଛୁ, ଆଜି ମୁଁ ତୋରି ଭଳି ଆଜି ମୋର ହାତ ଗୋଡ଼ ନାହିଁ ରେ ଜଗା। ଆଜି ତୋରି ଭଳି ହାତ ଗୋଡ଼। କାହିଁକି ଏ ଗରିବଟାକୁ ଏତେ ଦୁଃଖ ଦେଉଛୁ ରେ ଜଗା? ଏଇ ଦୁଃଖ ଦେଖି ତୁ କଣ ଖୁସିରେ ରହିପାରୁଛୁ? ମୁଁ ତୋତେ ଆଉ କିଛି ମାଗୁନି ରେ ଜଗା, ଖାଲି ମୋ ଚିତ୍ରାକୁ ମୋ କୋଳକୁ ଫେରାଇ ଦିଏ। ଆଉ ତୋତେ ମୁଁ ବେଶୀ କିଛି ମାଗୁନି, ମାଗୁନି ତୋତେ ଧନ ରତ୍ନ କିଛି, ଖାଲି ମାଗୁଛି ମୋ ଚିତ୍ରାକୁ ତୁ ମୋ କୋଳକୁ ଫେରେଇ ଦିଏ। କାହିଁକି ରେ ଜଗା, କାହିଁକି ଏ ଦୁଃଖୀର ଆଖିରେ ଦେଲୁ ଲୁହ ସାରା?
ଏମିତି କାହିଁ ଭାଗ୍ୟର ଖେଳ, ମଝି ବାଟରେ ଆଜି ବୁଡ଼ଇ ବେଳ। ଲାଭ ନାହିଁ ଆଉ ରଖି ଜୀବନ ମୋହ, ଯେତେ ଲୁଚେଇଲେ ଲୁଚି ନାହିଁ ତ କୋହ। ଲାଭ